ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସୁସ୍ଥ ଓ ସୁରକ୍ଷିତ ଥିବେ। ଆଜି ମୁଁ ଅତ୍ୟନ୍ତ ଉପକାରୀ କେଶ ତେଲ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ଯେଉଁ କେଶ ତେଲ ପ୍ରସ୍ତୁତ କରିବା ପାଇଁ ମୋତେ ରିକ୍ୱେଷ୍ଟ ଆସିଥିଲା, ତେଣୁ ଆଜି ମୁଁ ଏହାକୁ ସେୟାର କରୁଛି। ମୁଁ ଆଗରୁ କେତେ ଗୁଡ଼ିଏ କେଶ ତେଲ ପ୍ରସ୍ତୁତ କରିକି ଆପଣମାନଙ୍କ ସହିତ ସେୟାର କରିଛି। ତା'ର ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେସବୁକୁ ଆପଣ ମଧ୍ୟ ଦେଖିପାରନ୍ତି। କିନ୍ତୁ ଯଦି କୌଣସି ପ୍ରକାର ତେଲ ଆପଣ ପ୍ରସ୍ତୁତ କରିପାରୁନାହାନ୍ତି, ଏହି ତେଲ ସମସ୍ତ ପ୍ରକାର ସମସ୍ୟାର ସମାଧାନ ପାଇଁକି ଉପାୟ ଅଟେ। ଏହାକୁ ଅତି ସହଜରେ ଆପଣ ଘରେ ପ୍ରସ୍ତୁତ କରିପାରିବେ। ଏହି କେଶ ତେଲ ପ୍ରସ୍ତୁତ କରିବା ପାଇଁ ମୁଁ ଫ୍ରେଶ୍ ଘି କୁଆଁରୀର ବ୍ୟବହାର କରିଛି। ଘି କୁଆଁରୀ ଆମ କେଶ ପାଇଁ ନ୍ୟାଚୁରାଲ୍ କଣ୍ଡିସନର ଭଳି କାମ କରିଥାଏ ଏବଂ ତା ସହିତ ରଖିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ଅଧିକ ମାତ୍ରାରେ ପ୍ରୋଟିନ୍ ଥିବାରୁ ଆମ କେଶ ମୂଳକୁ ମଜବୁତ କରିଥାଏ। ଏବଂ କେଶ ତେଲ ପ୍ରସ୍ତୁତ କରିବା ପାଇଁ ନଡ଼ିଆ ତେଲ ଦରକାର। ନଡ଼ିଆ ତେଲ ଆମ ସ୍କାଲ୍ପକୁ ସୁସ୍ଥ ଓ ମଜବୁତ କରିଥାଏ, ଯାହାଫଳରେ କି କେଶରେ ରୁପି ସମସ୍ୟା ଦୂର ହୋଇଥାଏ। ତାହେଲେ ଆସନ୍ତୁ ଏଇ ତିନୋଟି ଜିନିଷରେ ଆମେ ଉପକାରୀ କେଶ ତେଲ ପ୍ରସ୍ତୁତ କରିବା। ଏଠାରେ ବଗିଚାର ତାଜା ଘି କୁଆଁରୀକୁ ମୁଁ ବ୍ୟବହାର କରିଛି। ଘି କୁଆଁରୀ ବା ଆଲୋଭେରାକୁ ପ୍ରଥମେ ଛୋଟ ଛୋଟ ଟୁକୁଡ଼ା କରି କାଟି ନେଉଛି। ଆଗରୁ ମୁଁ ଏକ କେଶ ତେଲ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ହିନ୍ଦୀ ଲାଙ୍ଗୁଏଜରେ ଥିଲା। ସେଥିପାଇଁ ଆଉ ଥରେ ମୁଁ ଆଜି ଆପଣମାନଙ୍କୁ ଓଡ଼ିଆରେ ହିଁ ସେୟାର କରୁଛି। ଏଠାରେ ଘି କୁଆଁରୀ ବା ଆଲୋଭେରାର ସାଇଡ଼ର କଣ୍ଟା ଗୁଡ଼ିକ ପ୍ରଥମେ କାଢ଼ି ନେବା। କଣ୍ଟା କାଢ଼ି ସାରିଲା ପରେ ମୋଟା ପରସ୍ତ ଚୋପା ଛଡ଼େଇ ଦେଇ ତା'ର ମଝି ଜେଲ୍ଟିକୁ ବ୍ୟବହାର କରିବା, କାରଣ ଏହି ଯେଉଁ ଘି କୁଆଁରୀ ଖଣ୍ଡଟି ମୋଟା ଅଛି, ଚୋପା ମୋଟା ମଧ୍ୟ, ତେଣୁ ତେଲ ଅଧିକ ପିଇଯିବ। ତେଣୁ ମଝି ଅଂଶଟା ଆମର ଉପକାରରେ ଆସିଥାଏ, ସେଥିପାଇଁ ମଝି ଜେଲ୍ଟାକୁ ହିଁ ଆମେ ବ୍ୟବହାର କରିବା। କିନ୍ତୁ ମୁଁ ପୂର୍ବ ଭିଡ଼ିଓରେ ସିଧାସଳଖ ଆଲୋଭେରା ଖଣ୍ଡକୁ ନଡ଼ିଆ ତେଲରେ ପକାଇ ବ୍ୟବହାର କରିଛି, ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ। କିନ୍ତୁ ଆମର ଘି କୁଆଁରୀର ମଝି ଅଂଶ ବା ମଝି ଜେଲ୍ଟା କାମରେ ଆସିଥାଏ, ସେଥିପାଇଁ ପ୍ରଥମେ ମଝି ଜେଲ୍କୁ କାଢ଼ି ନେବା ଏବଂ ତାପରେ ତେଲ ପ୍ରସ୍ତୁତ କରିବା। ଏଠାରେ ଆଲୋଭେରାର ମୋଟା ଖଣ୍ଡ ଗୁଡ଼ିକର ମଝି ଜେଲ୍କୁ ମୁଁ କାଢ଼ିଛି, କିନ୍ତୁ ଯେଉଁ ଆଲୋଭେରା ଖଣ୍ଡ ପତଳା ଅଛି ତାକୁ ସିଧାସଳଖ ତେଲରେ ବ୍ୟବହାର କରିଛି। ଆପଣ ଦେଖିପାରୁଥିବେ, ଆଲୋଭେରାର ମଝି ଜେଲ୍ କାଢ଼ିଦେଲା ପରେ ତା'ର ଚୋପା କେତେ ମୋଟା ଅଛି। ସେଥିପାଇଁ ଯେଉଁ ମୋଟା ଖଣ୍ଡ ଗୁଡ଼ିକ ଥିଲା, ମୁଁ ତା'ର ଚୋପାକୁ ଅଲଗା କରି ମଝି ଜେଲ୍କୁ ଗିନାରେ କାଢ଼ି ନେଲି। କିନ୍ତୁ ଯେଉଁ ଖଣ୍ଡ ଗୁଡ଼ିକ ପତଳା ଅଛି ତାକୁ ମୁଁ ଛୋଟ ଛୋଟ ଟୁକୁଡ଼ା କରି ଏଇ ଜେଲ୍ ସାଙ୍ଗରେ ରଖିବି। ତେଲ ପ୍ରସ୍ତୁତ କରିବା ସମୟରେ ତାକୁ ସିଧାସଳଖ ପକାଇବି। ଦେଖନ୍ତୁ, ଏଇ ପତଳା ଖଣ୍ଡ ଗୁଡ଼ିକ ସିଧାସଳଖ କାଟି ନେବା, ତା'ର ଚୋପା ପତଳା ଅଛି। ଯେତେବେଳେ ଆପଣ ତେଲ ପ୍ରସ୍ତୁତ କରିବେ, ପତଳା ଯଦି ଆଲୋଭେରା ଖଣ୍ଡ ତାହେଲେ ସିଧାସଳଖ ବ୍ୟବହାର କରିବେ, ଯଦି ମୋଟା ଆଲୋଭେରା ଖଣ୍ଡ ମଝି ଜେଲ୍ଟି ବ୍ୟବହାର କରିବେ। ମୁଁ ଏହି ଗିନାରେ ଗୋଟିଏ ଗିନା ପାଖାପାଖି ଆଲୋଭେରା ଓ ଆଲୋଭେରା ଖଣ୍ଡକୁ ଏକାଠି କରି ରଖିଛି। ନଡ଼ିଆ ତେଲ ମଧ୍ୟ ଗୋଟିଏ ଗିନା ଏବଂ ଅଧା ଗିନା ପାଖାପାଖି ଆମକୁ ଭୃସଙ୍ଗ ପତ୍ର ନେବାକୁ ହେବ। ଏବେ ଭୃସଙ୍ଗ ପତ୍ରକୁ ତା ଡେମ୍ଫରୁ ଅଲଗା କରିକି ରଖିଦେବା। ଏହି କେଶ ତେଲ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ଏକ ମୋଟା ପାତ୍ର ବସାଇବା। ପାତ୍ରଟି ଗରମ ହେଇଯିବା ପରେ ଯେଉଁ ଗିନାରେ ନଡ଼ିଆ ତେଲ ରଖିଥିଲେ, ପ୍ରଥମେ ନଡ଼ିଆ ତେଲ ପକାଇବା। ନଡ଼ିଆ ତେଲ ହାଲକା ଗରମ ହେଇଯିବା ପରେ ଯେଉଁ ଗିନାରେ ଆଲୋଭେରା ଜେଲ୍ ବା ଆଲୋଭେରା ଖଣ୍ଡକୁ ଆମେ ଏକାଠି କରି ରଖିଥିଲେ ତାକୁ ପକାଇଦେବା ଏବଂ ଶେଷରେ ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇକି ଭଲ ଭାବରେ ଗୋଳାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବା। ଗ୍ୟାସ୍ର ଫ୍ଲେମ୍କୁ ଆଦୌ ହାଇ ରଖିବା ନାହିଁ। ହାଇ ଫ୍ଲେମ୍ରେ ଏହି କେଶ ତେଲ ପ୍ରସ୍ତୁତ କଲେ ତେଲ ପୋଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହି କେଶ ତେଲକୁ ପ୍ରସ୍ତୁତ କରିବା, ଯାହାଫଳରେ କି ଘି କୁଆଁରୀ ଏବଂ ଭୃସଙ୍ଗ ପତ୍ରର ରସ ତେଲରେ ଭଲ ଭାବରେ ମିଶିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟିଯିବା ପରେ ଦେଖନ୍ତୁ, ଆଲୋଭେରାର ଛୋଟ ଛୋଟ ଖଣ୍ଡ ଏବଂ ଯେଉଁ ମଝି ଜେଲ୍ ଅଂଶଟି ମୁଁ ବ୍ୟବହାର କରିଥିଲି ତା'ର ରଙ୍ଗ ପରିବର୍ତ୍ତନ ହେଇଗଲାଣି। ଆସ୍ତେ ଆସ୍ତେ ଭୃସଙ୍ଗ ପତ୍ର ଏବଂ ଆଲୋଭେରାର ରସ ନଡ଼ିଆ ତେଲରେ ମିଶି ମିଶି ଯାଉଛି। ତେଣୁ ଆମକୁ ଏହି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଏହିଭଳି ଫୁଟାଇବାକୁ ହେବ।
10 ମିନିଟ୍ ପରେ ଏବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆଲୋଭେରା ଏବଂ ଭୃସଙ୍ଗ ପତ୍ର ପୁରା ଶୁଖା ଶୁଖା ହେଇଗଲାଣି ଫୁଟିକି, ତାର ରସ ଭଲ ଭାବରେ ନଡ଼ିଆ ତେଲ ସହିତ ମିଶିଗଲାଣି। ନଡ଼ିଆ ତେଲଟି ଯେଉଁ ଜେଲ୍ ଅଂଶ ଥିଲା ଘି କୁଆଁରୀ ରସ ମିଶିକି, ଏବେ ସେ ଫୁଟିକି ନଡ଼ିଆ ତେଲ ଆସ୍ତେ ଆସ୍ତେ ପରିଷ୍କାର ହେଇଗଲାଣି। ଏହି କେଶ ତେଲ ପ୍ରସ୍ତୁତ କରିବା ସମୟରେ ଆପଣ ପାଖରେ ରହି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚେକ୍ କରୁଥିବେ। ଏବେ 12 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଏହି ତେଲ ପ୍ରସ୍ତୁତ କରିବା ପାଇଁ ମୋତେ ପାଖାପାଖି 15 ମିନିଟ୍ ସମୟ ଲାଗିଲା। ଏବେ 15 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ତେଲ ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲା ପରେ ତେଲକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଥଣ୍ଡା ହେଇଯିବା ପରେ ମୁଁ ତେଲକୁ ଗିନାରେ ଛାଣି ନେଉଛି। ମୋତେ ଅଧିକାଂଶ କମେଣ୍ଟ କରୁଛନ୍ତି ଯେ ଆମେ ସବୁଦିନ ତେଲ କେଶରେ ଲଗାଇକି ରଖିପାରିବୁ କି? କିନ୍ତୁ ଯଦି ବାହାରକୁ ଯାଉଛନ୍ତି, କେଶରେ ତେଲ ଅଧିକ ଦିନ ରହିଗଲେ ଧୂଳିମଳି ଜମିଯିବାର ସମ୍ଭାବନା ଥାଏ। ତେଣୁ ଆପଣ ଯଦି ବାହାରକୁ ଯାଉନାହାନ୍ତି, ତାହେଲେ 3-4 ଦିନ ଏହି ତେଲକୁ କେଶରେ ଲଗାଇ ରଖିପାରିବେ। ନହେଲେ ସାମ୍ପୋ କରିବାର ଗୋଟିଏ ଦିନ ପୂର୍ବରୁ ଏହି ତେଲକୁ ଭଲ ଭାବରେ ମାଲିସ କରିବେ। ଘି କୁଆଁରୀ ଓ ଭୃସଙ୍ଗ ପତ୍ର ଭଲ ଭାବରେ ନଡ଼ିଆ ତେଲ ସହିତ ମିଶିକି ଏତିକି ହିଁ ଖଦଡ଼ା ବାହାରିଛି। ଯେଉଁ ଗିନାରେ ନଡ଼ିଆ ତେଲ ମାପ କରିଥିଲି, ଏବେ ତେଲ ପ୍ରସ୍ତୁତ ହୋଇଯିବା ପରେ ସେହି ମାପଠାରୁ ଟିକିଏ କମ୍ ତେଲ ଅଛି। ଆମେ ଏହି ତେଲକୁ ଗୋଟିଏ କାଚ ବୋତଲରେ ଷ୍ଟୋର୍ କରିକି ରଖିବା, ଆଦୌ ପ୍ଲାଷ୍ଟିକ୍ ବୋଟଲ ବ୍ୟବହାର କରିବା ନାହିଁ। ଏବେ ଗିନାରେ ଥିବା ତେଲକୁ ମୁଁ କାଚ ବୋଟଲରେ ପୂରାଇ ଦେଉଛି। ଏୟାର ଟାଇଟ୍ କାଚ ବୋଟଲରେ ରଖି ଆପଣ ଫ୍ରିଜରେ ଷ୍ଟୋର୍ କରିବାଟା ଭଲ ହେବ, କାରଣ ଯଦି ଅଧିକ ଦିନ ବାହାରେ ରହିଯାଏ, ତେଲର ଏକ ଖରାପ ସ୍ମେଲ୍ ଆସିଥାଏ। ଆପଣ ଯଦି ଫ୍ରିଜରେ ରଖିଦେବେ, ଯେତେବେଳେ ଦରକାର ଲଗାଇବା ପାଇଁ ଅଳ୍ପ କାଢ଼ିବେ, ଟିକେ ନଖ ଉଷୁମ କରିନେବେ। ଏହି ତେଲ ଅତ୍ୟନ୍ତ ଉପକାରୀ। ଆପଣଙ୍କର କେଶ ମୂଳକୁ ମଜବୁତ କରିଥାଏ, କେଶକୁ ମୁଲାୟମ କରେ, ନରମ କରେ ଏବଂ ରୁପି ସମସ୍ୟା ଦୂର କରେ। ବିଶେଷ କରି ଯାହାର କେଶ ଡ୍ରାଏନେସ୍ ଅଧିକ ଥାଏ ବା ରୁକ୍ଷତା ଥାଏ, ଏହି ତେଲ ବ୍ୟବହାର କଲେ ଏହିସବୁ ସମସ୍ୟା ଶୀଘ୍ର ସମାଧାନ ହୋଇଥାଏ। ଯେତେବେଳେ ମୋର କେଶ ଟିକେ ରୁକ୍ଷ ଲାଗେ ବା ଡ୍ରାଏନେସ୍ ଅଧିକ ଲାଗେ, ମୁଁ ସାମ୍ପୋ କରିବାର ଗୋଟିଏ ଦିନ ବା 2 ଦିନ ପୂର୍ବରୁ ଲଗାଇକି ତାପରେ ସାମ୍ପୋ କରିଦେଇଥାଏ। ଏହି ତେଲକୁ ବ୍ୟବହାର କରିବା ସହିତ ଆପଣମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, କାରଣ ଆପଣ ଭିତରୁ ଯେତେ ସୁସ୍ଥ ରହିବେ, ଆପଣଙ୍କର ତ୍ୱଚା ସହିତ ଆପଣଙ୍କର କେଶ ମଧ୍ୟ ମଜବୁତ ରହିବ ଏବଂ କେଶ ଉପୁଡ଼ିବା ସମସ୍ୟା ଦୂର ହେବ। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ଲାଇକ୍ କରିବେ ଓ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।